ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଆମ ରାଜ୍ୟ ଓଡ଼ିଶା। ପ୍ରତିବର୍ଷ ମାମୁଁଘର ପରି ଆସେ ଏଠି ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ସଙ୍କଟ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାକୁ ପ୍ରତିବର୍ଷ ଅନିମନ୍ତ୍ରିତ ଅତିଥି ଭଳି ଆସୁଥିବା ଏହି ସଙ୍କଟ ପାଇଁ ରାଜ୍ୟ ସରକାର ପାଖାପାଖି 8,349 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ସେହିପରି ଆନୁମାନିକ 25,500 କୋଟି ଟଙ୍କା ହରାଉଛନ୍ତି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ବର୍ଷ 2017 ଏବଂ 18 ପାଇଁ ମରୁଡ଼ି ଓ ଅଦିନିଆ ବର୍ଷା ବିପର୍ଯ୍ୟୟ ପାଇଁ 1343.25 କୋଟି କ୍ଷତି ହୋଇଛି ଏବଂ ଖର୍ଚ୍ଚ ହୋଇଛି 624.81 କୋଟି। ବର୍ଷ 2018 ଏବଂ 19 ପାଇଁ ବାତ୍ୟା, ବନ୍ୟା ଓ ମରୁଡ଼ି ପରି ବିପର୍ଯ୍ୟୟ ପାଇଁ କ୍ଷତି ହୋଇଛି 4008.25 କୋଟି ଓ ଖର୍ଚ୍ଚ ହୋଇଛି 1831.60 କୋଟି। 2019 ଏବଂ 20 ପାଇଁ ବାତ୍ୟା ବିପର୍ଯ୍ୟୟ ପାଇଁ 8635.01 କୋଟି କ୍ଷତି ହୋଇଥିବା ବେଳେ 3708.85 କୋଟି ଖର୍ଚ୍ଚ ହୋଇଛି। 2020-21 ବର୍ଷ ବାତ୍ୟା ବିପର୍ଯ୍ୟୟ ପାଇଁ 254.26 କୋଟି କ୍ଷତି ହୋଇଥିବା ବେଳେ 177.20 କୋଟି ଖର୍ଚ୍ଚ ହୋଇଛି। 2021-22 ବାତ୍ୟା ପାଇଁ 1235.47 କୋଟି କ୍ଷତି ହୋଇଥିବା ବେଳେ 895.97 କୋଟି ଖର୍ଚ୍ଚ ହୋଇଛି। 2022-23 ବର୍ଷ ବନ୍ୟା ବିପର୍ଯ୍ୟୟ ପାଇଁ 591.57 କୋଟି କ୍ଷତି ହୋଇଥିବା ବେଳେ 380.69 କୋଟି ଖର୍ଚ୍ଚ ହୋଇଛି। ସେହିଭଳି ବର୍ଷ 2023 ଓ 24 ପାଇଁ ବନ୍ୟା ଓ ପ୍ରବଳ ବର୍ଷା ବିପର୍ଯ୍ୟୟ ପାଇଁ 81.26 କୋଟି କ୍ଷତି ହୋଇଥିବା ବେଳେ 21.45 କୋଟି ଖର୍ଚ୍ଚ ହୋଇଛି। 2024 ଏବଂ 25 ବର୍ଷ ପାଇଁ ବାତ୍ୟା ଓ ଅଦିନିଆ ବର୍ଷା ଭଳି ବିପର୍ଯ୍ୟୟ ପାଇଁ 1016.89 କୋଟି କ୍ଷତି ହୋଇଥିବା ବେଳେ 709.23 କୋଟି ଖର୍ଚ୍ଚ ହୋଇଛି। ମୋଟ କ୍ଷତି ହୋଇଛି 17,166.43 କୋଟି। ସେହିଭଳି ଖର୍ଚ୍ଚ ହୋଇଛି 8,349.80 କୋଟି। ଅର୍ଥାତ୍ ରାଜ୍ୟ ସରକାର କେବଳ ପ୍ରାକୃତିକ ବିପର୍ଯ୍ୟୟରେ ମୋଟ ଜିଡିପିର 1.8% ହରାଇଛନ୍ତି।
କିନ୍ତୁ ସବୁ ବଜେଟରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ କିଛି ଟଙ୍କା ରହିବ ହିଁ ରହିବ, ସେ ଯିଏ ବି ସରକାର ଆସନ୍ତୁ। ତାର କାରଣ ହେଉଛି ପ୍ରାକୃତିକ ବିପର୍ଯ୍ୟୟ କେଉଁ କେଉଁ ଫର୍ମରେ ଆସୁଛି। ଏଇ ଯେଉଁ ସବୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାକୁ ରୋକିବା ପାଇଁ ମଧ୍ୟ ଆମ ପାଖରେ ଉଦ୍ୟମ କରାଯିବା ଉଚିତ।
ପ୍ରୋଗ୍ରାମ ବଜେଟର ଅତି କମରେ 10ରୁ 20% ପଇସା ବା ଅର୍ଥ ଆମର ବ୍ୟୟବରାଦର ଆବଶ୍ୟକତା ରହିଛି, ଯେଉଁଟାକି ଆମର କ୍ଲାଇମେଟ୍ ରେଜିଲେଣ୍ଟ ପ୍ରାକ୍ଟିସେସକୁ ଆମେ ଆଡପ୍ଟ କରିପାରିବା ଏବଂ ଜଳବାୟୁ ପରିବର୍ତ୍ତନ ଜନିତ କ୍ଷତି ଗୁଡ଼ିକୁ ମଧ୍ୟ ଆମର ଭରଣା କରିପାରିବା।
ସରକାରୀ କଳର ହିସାବ ଆଖିକୁ ଦିଶୁଛି, କିନ୍ତୁ ବାସ୍ତବରେ ପ୍ରାକୃତିକ ଦୁର୍ବିପାକ ଜନିତ ସଙ୍କଟରୁ ଆହୁରି ଅନେକ କ୍ଷତି ହେଉଛି। ପ୍ରାକୃତିକ ଦୁର୍ବିପାକରୁ କ୍ଷତି, ଜୀବନ ଓ ସମ୍ପତ୍ତି ହାନି, ଫସଲ ହାନି, ଭୂପୃଷ୍ଠ ଜଳସ୍ତର ହ୍ରାସ, ମଧୁର ଜଳ ନିମ୍ନଗାମୀ, ବେକାରୀ ସମସ୍ୟା, ଦାଦନ ସମସ୍ୟାର ମୁଖ୍ୟ କାରଣ ପ୍ରାକୃତିକ ବିପର୍ଯ୍ୟୟ। ସରକାରଙ୍କର ଦୂରଦୃଷ୍ଟି ଓ ପାରଦର୍ଶିତାର ଅଭାବ ଯୋଗୁଁ ଏସବୁ ସମସ୍ୟା ଉପୁଜିଛି। ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳ ପାଇଁ ନିର୍ଦ୍ଦିଷ୍ଟ ଯୋଜନା ନାହିଁ, ତେଣୁ ପ୍ରତିବର୍ଷ କ୍ଷତିର ପରିମାଣ ବଢ଼ିବାରେ ଲାଗିଛି।
ଆମର ଗୋଟିଏ ପରେ ଗୋଟିଏ ଚାଲିଛି। ଦୀର୍ଘମିଆଦୀ ଯୋଜନା ଆବଶ୍ୟକ, ଯେଉଁ କ୍ଷେତ୍ରରେ ଆମର ଘୋଷଣା ରହୁଛି କିନ୍ତୁ ଆମର ତଦନୁଯାୟୀ ପ୍ରସ୍ତୁତି ରହୁନି। ଆପଣ ଯଦି ସ୍ଥାୟୀ ବ୍ୟବସ୍ଥା ନ କରିବେ, କେବଳ ବାତ୍ୟା ପରବର୍ତ୍ତୀ ବା ବନ୍ୟା ପରବର୍ତ୍ତୀ ଯୋଜନା ଆପଣ କରିବେ, ସେଥିରେ ଆପଣ କେବଳ ବ୍ୟୟ ଅଧିକ ହେବ, ଫଳ କମ୍ ମିଳିବ।
ବଜେଟକୁ ଆଇଡେଣ୍ଟିଫାଇ କରିବା ପାଇଁ ବର୍ତ୍ତମାନ ସିଷ୍ଟମ ଅନୁସାରେ ବଜେଟାରୀ ଟ୍ୟାଗିଂ କରାଯାଉଛି। ଆଉ ଏ ଟ୍ୟାଗିଂକୁ ନେଇକରି କେତେ ଏକ୍ସପେଣ୍ଡିଚର ହେଇଛି କ୍ଲାଇମେଟ୍ ରିଲେଟେଡ୍ ଇସ୍ୟୁଜରେ, ଆଉ କେତେ ଏକ୍ସପେଣ୍ଡିଚର ହେବା କଥା, କେମିତି ମନିଟରିଂ ହେବା କଥା, ସେସବୁକୁ ସେମାନେ ମନିଟରିଂ କରୁଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର କୌଣସି ଉତ୍ତମ ଆର୍ଥିକ ନୀତି ନାହିଁ। ଫଳରେ ରାଜ୍ୟ ଅର୍ଥନୀତିରେ ଗଭୀର ଚୋଟ ପକାଉଛି ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ସଙ୍କଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଅଜୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।